ଦେଖିଦେଲେ, ଆହା, କି ରିଲାକ୍ସ ପୁରା, ଓଫୋ, ମୋ ସ୍ତ୍ରୀଟା ଏତେ ପାଠଶାଠ ପଢ଼ିଛି ଆଉ କେସ୍ ଫେସ୍ କଲେ ସେ କିଛି ମେଣ୍ଟେନାନ୍ସ ପାଇବନି, ଏହା ଖୁସି ହେଉଛନ୍ତି। ବାସ୍ତବରେ ସେୟା ନୁହେଁ। ବାସ୍ତବରେ 8,000 ଟଙ୍କା, 5,000 ଟଙ୍କା କରାହେଇଛି। କମିବ ଯେତେବେଳେ ତଳ କୋର୍ଟରେ ମନେକର ଗୋଟେ କେସ୍ଟେ, ଗୋଟେ ମେଣ୍ଟେନାନ୍ସଟେ ହେଇଛି, ମନେକର ତଳ କୋର୍ଟ କରିଛନ୍ତି ତାକୁ 12,000 ଟଙ୍କା ମେଣ୍ଟେନାନ୍ସ। ଗୋଟେ ଲୋକ ହାଇକୋର୍ଟକୁ ଯାଇଛି, ହାଇକୋର୍ଟ ଯାଇଛି, ହାଇକୋର୍ଟର ଯେମିତି ହେଲେ ଗୋଟେ 1,000 ଟଙ୍କା ତ କମେଇବେ। ଆଉ ଲୋକଟା ହାଇକୋର୍ଟ ଯାଇଛି କିମ୍ବା ସମାନ ରଖିବେ। ଆମେ ଜେନେରାଲ ସେନ୍ସରେ ଆମେ ଅନରେବୁଲ୍ କୋର୍ଟମାନଙ୍କୁ କ'ଣ, ଯେତେବେଳେ ଆମେ ଯାଉ ଗୋଟେ ହାଇକୋର୍ଟକୁ, ଗୋଟେ ଲୋକ ଗୋଟେ ମନେକର ଜଣଙ୍କର 20,000 ଟଙ୍କା ମେଣ୍ଟେନାନ୍ସ ହେଇଛି, ସେ ଅନରେବୁଲ୍ ହାଇକୋର୍ଟ ଜଣେ ଆଡ଼ଭୋକେଟ୍ ନେଇକି ଯାଇଛନ୍ତି କେସ୍ ଟିକେ, ଆମେ ତ ନିଶ୍ଚିତ ଭାବରେ ତା ଦେହରେ କିଛି ତ ଗୋଟେ ଲାକୁନା ଦେଇକି ଜଜମେଣ୍ଟ ଫଜମେଣ୍ଟ ଦେଇକି ଫାଇଲ୍ କରିଥିବୁ ହାଇକୋର୍ଟରେ, ହଁ କି ନାହିଁ? ଫାଇଲ୍ କରିଥିବୁ, ଅବଭିୟସଲି ଫାଇଲ୍ କରିଥିବୁ। In the time of argument ଆମେ କୋର୍ଟକୁ ଦେଖେଇବୁ ଅନରେବୁଲ୍, ଆମେ ତଳ କୋର୍ଟ ଏଇ ଲାକୁନାଟାକୁ ଦେଖିନାହାନ୍ତି, ଏତିକି ଟଙ୍କା ଆଜ୍ଞା କରିଦେଇଛନ୍ତି। ତେଣୁ ହାୟର ଯେତେବେଳେ ଆମେ ହାଇକୋର୍ଟକୁ ଯାଉଛୁ, ଆଜ୍ଞା ଏଇ ଲାକୁନାଟା ଏଠି ଅଛି, ତେଣୁ ଆକୁ ଏତିକି ଟଙ୍କା କରାଯାଉ, ଆମେ ସେଇ ଅନୁସାରେ ପ୍ରିପେୟାର ହେଇକି ଯାଇଥିବୁ। କୋର୍ଟ ସେଠି ବିଚାର କରିବେ, କିଛି ତ କମେଇବେ। ଆରେ 20,000 ଟଙ୍କା ତ 2,000 କରିବେନି, 20,000 ଟଙ୍କା 15,000 ଟଙ୍କା କରିପାରିବେ। ତେଣୁ ଏଇଟା କରାଯାଏ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। କିନ୍ତୁ ଲୋକମାନେ ଯେତେବେଳେ ନ୍ୟୁଜ୍ ଦେଖିଦେଲେ, ଆହା, କି ରିଲାକ୍ସ ପୁରା, ଓଫୋ, ମୋ ସ୍ତ୍ରୀଟା ଏତେ ପାଠଶାଠ ପଢ଼ିଛି ଆଉ କେସ୍ ଫେସ୍ କଲେ ସେ କିଛି ମେଣ୍ଟେନାନ୍ସ ପାଇବନି, ଏହା ଖୁସି ହେଉଛନ୍ତି। ବାସ୍ତବରେ ସେୟା ନୁହେଁ। ବାସ୍ତବରେ 8,000 ଟଙ୍କା, 5,000 ଟଙ୍କା କରାହେଇଛି।